ନୀଳ ଜଳରାଶି ସାଙ୍ଗକୁ ପାହାଡ ପର୍ବତ, ପ୍ରକୃତିର ମନୋଲୋଭା ଦୃଶ୍ୟ, ଆଉ ତା ସାଙ୍ଗକୁ ରଙ୍ଗବେରଙ୍ଗ ଦେଶୀ ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ରାବ, ଏସବୁ ଦୃଶ୍ୟ ଯେମିତି ସଭିଙ୍କୁ କରିଦିଏ ଆନମନା। କେଇଟା ମୁହୂର୍ତ୍ତ ପାଇଁ ଘଡ଼ିଏ ଅଟକି ଯାଆନ୍ତି ପର୍ଯ୍ୟଟକ। କବି ଲେଖକ ମଧ୍ୟ ଭାବୁକ ହୋଇପଡ଼ନ୍ତି, ସୃଷ୍ଟି କରନ୍ତି ଅସରନ୍ତି କୃତି। ମନେ ପଡ଼େ ଚିଲିକାକୁ ନେଇ କବିବର ରାଧାନାଥ ରାୟଙ୍କ ଚିଲିକା କାବ୍ୟ। ପ୍ରକୃତି ରାଣୀର ଶୋଭାର ଭଣ୍ଡାର, ଉତ୍କଳ ଚାରୁ ଅଳଙ୍କାରର ଇତିହାସ ମୂକସାକ୍ଷୀ। ନୀଳ ଜଳରାଶିରେ ନୌକା ବିହାରରେ ମଜା ନିଅନ୍ତି ପର୍ଯ୍ୟଟକ। ଆଉ ଏହା ମଧ୍ୟ ନୌବାଣିଜ୍ୟ କେନ୍ଦ୍ର ଭାବେ ବେଶ ପରିଚିତ। ଡଲଫିନ ଭଳି ଜଳଜୀବର ଏହା ପେଣ୍ଠସ୍ଥଳ ପାଲଟିବା ସହ ତାର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଆଉ ତା ସାଥିରେ ବାହାରୁ ଆସୁଥିବା ପର୍ଯ୍ୟଟକ ଚିଲିକାର ଲୁଣି ହ୍ରଦରେ ପ୍ରସିଦ୍ଧ ଚିଙ୍ଗୁଡ଼ି ଓ କଙ୍କଡ଼ା ଖାଇ ବେଶ ମଜା ନେଇଥାନ୍ତି। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନୀଳାମ୍ବୁ ଚିଲିକାର ସ୍ଥାନ ସ୍ୱତନ୍ତ୍ର। ପାହାଡ଼ ପର୍ବତ ଘେରା କୁଞ୍ଚିତ ଉପକୂଳ ସହ ସୁଦୀର୍ଘ ପ୍ରସାର ଜଳରାଶି ବିଶିଷ୍ଟ ଚିଲିକା ସୌନ୍ଦର୍ଯ୍ୟର ଗ୍ରନ୍ଥାଗାର। ପୃଥିବୀର ବୃହତ୍ତମ ହ୍ରଦ ମଧ୍ୟରୁ ଏହା ଅନ୍ୟତମ। ଓଡ଼ିଶାରେ ପର୍ଯ୍ୟଟନର ସ୍ଥିତି ସୁଦୃଢ଼ ଓ ସମୃଦ୍ଧଶାଳୀ କରିଛି। ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ନୀଳାମ୍ବୁ ଚିଲିକା ଅନ୍ୟତମ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ତିନୋଟି ଜିଲ୍ଲାର ଉପକୂଳକୁ ସ୍ପର୍ଶ କରେ ଚିଲିକା। ଦକ୍ଷିଣ ପାର୍ଶ୍ୱରେ ଚିଲିକା ଋଷିକୁଲ୍ୟା ମୁହାଣ ସହ ସମ୍ପୃକ୍ତ ହୋଇଥାଏ। ଓଡ଼ିଶାର ଉପକୂଳର ହୃତ୍ପିଣ୍ଡ ଭଳି ପ୍ରତୀୟମାନ ହେଉଥିବା ଚିଲିକା ଜୈବ ବିବିଧତାରେ ବେଶ ପରିପୂର୍ଣ୍ଣ। ଆଉ ପର୍ଯ୍ୟଟକଙ୍କ ପାଇଁ ମନୋଲୋଭା ବୋଟିଂ ସାଙ୍ଗକୁ ପକ୍ଷୀଙ୍କ ସମାବେଶ ତାର ଶୋଭାକୁ ବଢ଼ାଇଥାଏ। ଚିଲିକାକୁ ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ କାରଣରୁ ପକ୍ଷୀଙ୍କ ଭୂସ୍ୱର୍ଗ ବୋଲି କୁହାଯାଏ। ଶୀତ ଋତୁର ଆଗମନରେ ଚିଲିକା ହ୍ରଦକୁ ଦୂର ଦୂରାନ୍ତ ତଥା ସାଇବେରିଆ ଅଞ୍ଚଳରୁ ଉଡ଼ି ଆସନ୍ତି ଲକ୍ଷାଧିକ ବିଦେଶୀ ପକ୍ଷୀ, ଯାହା ସଭିଙ୍କୁ ବେଶ ଆକୃଷ୍ଟ କରେ। ଚିଲିକାର ମୁଖ୍ୟ ଆକର୍ଷଣ ସାଜିଛି ପକ୍ଷୀ ବିହାର। ଏହାକୁ ପକ୍ଷୀଙ୍କ ତୀର୍ଥଭୂମି ମଧ୍ୟ କୁହାଯାଏ। ପରିବେଶବିତ୍ଙ୍କ ମତରେ ଚିଲିକାକୁ ପ୍ରାୟ ଅକ୍ଟୋବର ନଭେମ୍ବର ମାସରୁ ପକ୍ଷୀମାନେ ଚିଲିକାକୁ ଆସିଥାନ୍ତି। ମାର୍ଚ୍ଚ ମାସ ଶେଷ ବେଳକୁ ପୁଣି ଫେରିଯାଆନ୍ତି। ଚିଲିକା ବକ୍ଷରେ ଥିବା ନଳବଣ ପର୍ଯ୍ୟଟକଙ୍କୁ ବିମୋହିତ କରେ। ଏଠାରେ ଚଢ଼େଇଙ୍କୁ ଦେଖିବାକୁ ଗୋଟିଏ ମିନାରର ବ୍ୟବସ୍ଥା ରହିଛି। ପର୍ଯ୍ୟଟକମାନେ ମିନାର ଉପରେ ବସି ନୀଳବଣର ବହୁ ଦୂର ପର୍ଯ୍ୟନ୍ତ ଘୁରି ବୁଲୁଥିବା ପକ୍ଷୀମାନଙ୍କୁ ଦେଖିଥାନ୍ତି। ମଙ୍ଗଳଯୋଡ଼ି ଗାଁକୁ ଲାଗି ଚିଲିକା ଉପକୂଳରେ ବହୁ ଚଢ଼େଇ ବିଚରଣ କରିଥାନ୍ତି। ସରକାର ନଳବଣର ପ୍ରାୟ 5 କିଲୋମିଟର ଅଞ୍ଚଳକୁ ପକ୍ଷୀ ଅଭୟାରଣ୍ୟ ବୋଲି ଘୋଷଣା କରିଛନ୍ତି। ଚିଲିକା ହ୍ରଦର ସାତପଡ଼ା ପର୍ଯ୍ୟଟକଙ୍କ ପାଇଁ ବେଶ ଆକର୍ଷଣୀୟ ସ୍ଥାନ ହୋଇଛି। ଏଠାରେ ଏଡୱାର୍ଡି ପ୍ରଜାତିର ଡଲଫିନ୍ ବିଚରଣ କରିଥାନ୍ତି, ଯାହା ପର୍ଯ୍ୟଟକଙ୍କ ପାଇଁ ବେଶ ମନୋଲୋଭା ହୋଇଥାଏ। ସମୁଦ୍ର ବିଜ୍ଞାନୀଙ୍କ ମତରେ ପ୍ରଥମେ ଚିଲିକା ଶଯ୍ୟା ଏକ ନିମ୍ନ ଶୁଷ୍କ ଭୂମି ଥିଲା। ଭୂମିକମ୍ପ, ସୁନାମି ହେତୁ ବଙ୍ଗୋପସାଗରର ଜଳରାଶି ସେହି ଅଞ୍ଚଳକୁ ମିଶି ଆସିଥିଲା। ଏକ ବିରାଟ ବାଲିସ୍ତୂପ ଦ୍ୱାରା ଏହା ବଙ୍ଗୋପସାଗରର ଜଳରାଶିଠାରୁ ବିଚ୍ଛିନ୍ନ ହୋଇଗଲା। କେବଳ ମୁହାଣ ବାଟ ଦେଇ ବଙ୍ଗୋପସାଗରର ଜଳରାଶି ଚିଲିକା ମଧ୍ୟକୁ ପ୍ରବେଶ କରେ। ଚିଲିକା ଭିତରେ ଥିବା କାଳିଜାଇ ଠାକୁରାଣୀ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ଏକ ଦର୍ଶନୀୟ ସ୍ଥାନ। ମା କାଳିଜାଇ ହେଉଛନ୍ତି ଚିଲିକାର ଅଧିଷ୍ଠାତ୍ରୀ ଦେବୀ। ଚିଲିକା ମଝିରେ ଥିବା ତ୍ରିସଖୀ ପାହାଡ଼ ଉପରି ଭାଗରେ ମା କାଳିଜାଇଙ୍କ ମନ୍ଦିର ଅବସ୍ଥିତ। ଏହି ପାହାଡ଼କୁ କାଳିଜାଇ ପାହାଡ଼ କୁହାଯାଏ। ବିପଦରେ ପଡ଼ିଲେ ମା କାଳିଜାଇ ଭକ୍ତଙ୍କୁ ଚିଲିକା ବକ୍ଷରେ ସାହା ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ମକର ସଂକ୍ରାନ୍ତି ଅବସରରେ ଏଠାରେ ବଡ଼ ମେଳା ଅନୁଷ୍ଠିତ ହୋଇଥାଏ। ଚିଲିକାର ପ୍ରାକୃତିକ ଶୋଭା, ନୀଳ ଜଳରାଶି, ପକ୍ଷୀଙ୍କ ଆଗମନ ସଭିଙ୍କୁ କରେ ଆକୃଷ୍ଟ। ନୀଳ ଚାଦରରେ ଚିଲିକାକୁ ଢାଙ୍କି ଦିଏ ପ୍ରକୃତି ରାଣୀ। Bureau report, Pritam Odia.